ଦେହ ଅସୁସ୍ଥଟାକୁ କହିବା
ଆଜ୍ଞା, ଲୋକମାନଙ୍କ ମନରେ ଗୋଟେ ଶୁଣନ୍ତୁ ଶୁଣନ୍ତୁ
ପୀୟୁଷ ଏବେ କାହାର, ଘରର ନା
ଠିକ୍ ଅଛି, ଠିକ୍ ଅଛି, thank you.
sir, ଶୁଣନ୍ତୁ ସାର୍,
ଯାତ୍ରାର? ପୀୟୁଷ କାହାର?
ନାଇଁ,
ସାର୍, ପୀୟୁଷ କାହାର, ଘରର ନା ଯାତ୍ରାର?
କ'ଣ ତା ଘର ନା ଯାତ୍ରାର?
ପୀୟୁଷ କାହାର, ଘରର ନା ଯାତ୍ରା ପାର୍ଟି?
କେହି ତା ଘର ନା ଆଉ ନା, ଘର ଫାଷ୍ଟ, ଘର ଫାଷ୍ଟ, ତାପରେ ଯାତ୍ରା।
ଘର ଫାଷ୍ଟ, ପରିବାର ଫାଷ୍ଟ। ଆଜ୍ଞା।
ଗୋଟେ ପାରିବାରିକ ଅଶାନ୍ତି ଅଛି, ମୁଁ ଦେହ ଅସୁସ୍ଥ, ପାରିବାରିକ ସମସ୍ୟା ଅଛି, ସେ ମାନେ ସବୁଦିନ ଯାତ୍ରାକୁ ଆସିପାରିବେନି, ଅନିଦ୍ରା
ଦେହ ଅସୁସ୍ଥ ଥିଲେ ଫିଲ୍ମ କରିହବ, କିନ୍ତୁ ଯାତ୍ରା କରିହବନି। ସିଏ କହିଲେ କି ଦେହ
ଆଜ୍ଞା, ବ୍ୟାନ୍ଟାକୁ ପାରିବାରିକ ସମସ୍ୟା ରୂପ ଦିଆଯାଉନି ତ?
ହେଇପାରିବେନି ଏମିତି। ନାଇଁ, ବ୍ୟାନ୍କୁ କାହିଁ ବ୍ୟାନ୍ ତ କରାହେଉନି ତାଙ୍କୁ। ସେ କ'ଣ କହିଗଲେ ବ୍ୟାନ୍ କରାହେଇଛି ସେ?
କାହିଁକିନା ସେ ଗୋଟେ ବଡ଼
ଦେହ ଅସୁସ୍ଥ ଥିଲା, ପୂର୍ବଥର ବାପା ଆସିଥିଲେ, ଏଥର ଦେହ ଅସୁସ୍ଥ ଅଛି କିନ୍ତୁ ପୀୟୁଷ ନିଜେ ଆସିଗଲେ।
ହଁ, ନାଇଁ, ପୀୟୁଷ ତ କରୁଛନ୍ତି, ଏବେ ବି କରୁଛନ୍ତି ନା, ସେ ରୋଲ୍ କରୁଛନ୍ତି।
ଅସୁସ୍ଥତା ଥାଇକି କେମିତି କରୁଛନ୍ତି?
ଅସୁସ୍ଥତା ନାହିଁ, ସେ ଆଜି କହିକି ଗଲେ ଯେ ପାରିବାରିକ ସମସ୍ୟା ଅଛି, ଯେଉଁଟାକି ମୁଁ ଏଇ ଗୋଟେ ବର୍ଷ ପାଇଁ ମୁଁ କରିବିନି।
ତାମାନେ ସେ ଜାଣିଛନ୍ତି ଯେ ଆଗକୁ ତାଙ୍କ ଦେହ ଏଇ ବର୍ଷ ଯାକ ଖରାପ ହବ, ସେଥିପାଇଁ ସେ
ଦେହ ଅସୁସ୍ଥ ହେବା କଥା କ'ଣ କହିଛନ୍ତି ଯେ ମୁଁ କହିବି ଆଗକୁ ଜାଣିଛନ୍ତି? ଏଇଟା ସେଇଆ ନୁହେଁ, ପାରିବାରିକ ସମସ୍ୟା କ'ଣ ସେଇଟା ଆପଣ ଦେହ ଆଲୋଚନା ହେଲା, ସେ କହିଥିଲେ, ସେ ବି ସେଥିପାଇଁ ବି
ତାହେଲେ
ଯୋଉ
ଅନୁତପ୍ତ।
ଆଜ୍ଞା, ରାଜନନ୍ଦିନୀ ମାଲିକ ଯିଏ, ସେ ମଧ୍ୟ କହିଛନ୍ତି ପୀୟୁଷଙ୍କୁ ଆକ୍ଟିଂ ଜଣା ନାହିଁ।
ନରି ପଣ୍ଡାଙ୍କୁ ଯୋଉ ବ୍ୟାନ୍ କରା
ସତରେ ଯଦି ଆକ୍ଟିଂ ଜଣା ନାହିଁ, ଏତେ ଟଙ୍କା କ'ଣ ପାଇଁ ଦିଆହେଉଥିଲା?
କିଏ କହିଲା? କିଏ କହିଲା?
ରାଜନନ୍ଦିନୀ ମାଲିକ ଯିଏ।
ନାଇଁ, କାହାର ପର୍ସନାଲ୍ କଥାଟା ଏଠି ପଚାରିଲେ ହେବନି। ରାଜନନ୍ଦିନୀ ମାଲିକକୁ ଭଲ ନ ଲଗେଇ ଥାଏ। ମୋତେ ପାଟିକି ଯିଏ ଧର କେଉଁ ଜିନିଷଟା ଲୁଣିଆ ଲାଗୁଛି, ଆପଣଙ୍କୁ ଲୁଣିଆ ଲାଗିବନି ବି, ମୋତେ ମିଠା ଲାଗୁଛି, ଆପଣଙ୍କୁ ମିଠା ଲାଗିବନି। କାହାକୁ କ'ଣ କାହାର ତାଙ୍କର ଯଦି ରାଜନନ୍ଦିନୀ ମାଲିକ ଯଦି ପୀୟୁଷର ଆର୍ଟିଷ୍ଟ ଲାଇନ୍ ଭଲ ନ ନେଉଥିବ, ସେ ମନା କରିପାରିଥାନ୍ତେ।
ଆଜ୍ଞା, ପ୍ରଥମ ବୈଠକରେ ଆପଣ ରାଜନୈତିକ ମାଲିକଙ୍କୁ ଡାକିନଥିଲେ।
ଡାକିଥିଲୁ, ତାଙ୍କର ମ୍ୟାନେଜ ତାଙ୍କ ଫୋନ୍ ଆମେ ପାଇନଥିଲୁ, ତାଙ୍କ ମ୍ୟାନେଜରଙ୍କୁ କହିଥିଲୁ, ତା ମ୍ୟାନେଜର କମ୍ୟୁନିକେଟ୍ କରିପାରିନଥିଲେ।
ତାହେଲେ ପୀୟୁଷଙ୍କୁ ଆକ୍ଟିଂ ଜଣା ଅଛି କି ନାହିଁ ଆପଣଙ୍କ ମତରେ କ'ଣ?
ନା, ନିଶ୍ଚିତ ଜଣା ନାହିଁ। କିଏ କହିଲା ଆକ୍ଟିଂ ଜଣା ନାହିଁ? ଏତେ ଦର୍ଶକ ହେଲେ କେମିତି? ସେଇଟା ଭୁଲ କଥା, ଆକ୍ଟିଂ ଜଣା ନାହିଁ।
ଆଚ୍ଛା, ନମିତା କହିଛନ୍ତି ପୀୟୁଷକୁ ବ୍ୟାନ୍ କଲେ ମୋତେ ବ୍ୟାନ୍ କରି ଦେଖନ୍ତୁ।
ନାଇଁ, ସେ ବିଷୟରେ ବା ଆମେ ଗୋଟେ କଥା ହେଲୁ, ଏବେ ଗୋଟେ ଆମ ସେକ୍ରେଟାରୀକି କହିଲୁ, ସେ ଗୋଟେ ଦେବେ, ନୋଟିସ୍ କରିବେ, ତାପରେ ଆଲୋଚନା ନେକ୍ସଟ ମିଟିଂରେ କରିବୁ, ଆଲୋଚନା କରିବୁ।
ଆଜ୍ଞା, ନରି ପଣ୍ଡାଙ୍କୁ ଯୋଉ ବ୍ୟାନ୍ କରାଗଲା, ୟା ଦ୍ୱାରା କିଛି ମାନେ ଫରକ ପଡ଼ିବ କି ଯାତ୍ରା ଇଣ୍ଡଷ୍ଟ୍ରିକୁ?
କଳାକାରମାନଙ୍କ
ଗୋଟେ ବହୁତ ବଡ଼ କଳାକାର ସେ, ମାନେ ପୁରୁଣା କଳାକାର ଯଦି ଆମେ,
ଯାତ୍ରା ଇଣ୍ଡଷ୍ଟ୍ରି ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ଟିକେ ଜଷ୍ଟ କହିଛି, କୈଳାସ ବେହେରା କଥା କହିଥିଲି, ସେ ଜଣେ କମେଡ଼ି ଆର୍ଟିଷ୍ଟ ନରି ପଣ୍ଡା, ମନା କରୁନି ଖରାପ ଆର୍ଟିଷ୍ଟ, କିନ୍ତୁ ସମସ୍ତଙ୍କର ଆପଣ ଦେଖନ୍ତୁ, ଜଣେ ଗଲେ ଆଉ ଜଣେ ଆସିକି ଜଣେ
କିନ୍ତୁ ଆପଣ ମାଲିକଙ୍କ ଭୁଲ କାହିଁକି ଧରୁନାହାନ୍ତି କେବେ? ହେଇପାରେ ତୁଳସୀ ମାଲିକ ତାଙ୍କ ଉପରେ କିଛି ବି।
କେମିତି ଆପଣ ନିଜେ କହିଲେ, ଯଦି ଜଣେ ଆର୍ଟିଷ୍ଟ ଫୋନ୍ କରି କହିଲେ ଯେ ମୋତେ ତୁଳସୀ ମାଲିକ ମାଡ଼ ଦେଲେ, ଆମେ କହିଲୁ ଲେଖିକି କଳାକାର ସଂଘ ତରଫରୁ ଦିଅ, ମାଲିକ ସଂଘ ବସି ବିଚାର କରାହେବ, ତାପରେ ଫେର ପୋଲିସ ଷ୍ଟେସନ ଯିବା କ'ଣ ଦରକାର ଥିଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପୋଲିସ ଷ୍ଟେସନ ଗଲେ ତାହେଲେ ଫେର ବିଚାର କରିବା କ'ଣ?
ଆଚ୍ଛା, ପୋଲିସ
ଆମେ ଆମ କଥା ମାନିଥିଲେ ତ ଏଇଠି ଆଲୋଚନା ହେଇଥାନ୍ତା।
ତ ଆପଣଙ୍କ କଥା ସେ ମାନିଲେନି।
ଆଜି ପୋଲିସ ଷ୍ଟେସନ ଗଲେ, ସିଏ ତୁଳସୀ ମାଲିକ ସିଏ ପୋଲିସ ଷ୍ଟେସନକୁ ଗଲେ, ଏସବୁ କ'ଣ ପାଇଁ ହେଲା?
ତାହେଲେ ଏବେ ଯାହା ବି ନରିପଣ୍ଡା କରିବେ, ଆଇନଗତ କାର୍ଯ୍ୟରତ କରିବେ, ଆଇନର ସାହାରା ନେବେ ଆଇନ।
ନା, ସେ ତ ଆଇନରେ ନେଇଛନ୍ତି ନା। ବର୍ତ୍ତମାନ ସେ ପୋଲିସ ଷ୍ଟେସନକୁ ଯାଇଛନ୍ତି, ଆମର ସେ ଯେଉଁ ନାଣ୍ଡୁ ବାବୁ ସିଏ ବି ପୋଲିସ ଷ୍ଟେସନ।
ଆଜ୍ଞା, ପୋଲିସ ଷ୍ଟେସନ ଗଲେ ବୋଲି ବ୍ୟାନ୍ କରିଦେଲେ କି ତାଙ୍କୁ?
ଦେଖନ୍ତୁ, ପୋଲିସ ଷ୍ଟେସନ ଯିବା ସାଙ୍ଗରେ ଆପଣ ଆଲୋଚନା କଲେ ଯେ ଆସିକି ଆଲୋଚନା କରିବା କଥା, ଆଲୋଚନା କଲେନି, ପୋଲିସ ଷ୍ଟେସନ ଗଲେ। ତାପରେ ବି ଏବେ ଆମେ ତାଙ୍କୁ ବାରମ୍ବାର କହିଲୁ, ସେ ଯଦି ଇଚ୍ଛା କରିଥାନ୍ତେ ଆସିକି ଆମ ସହିତ ଆଲୋଚନା କରିପାରିଥାନ୍ତେ।
ନାଇଁ, ତାହେଲେ ଯଦି ଏଇଟା ଗୋଟେ ପୋଲିସ ଷ୍ଟେସନ ଯାଇଥିଲେ ସେଟା ଆପୋଷ ବୁଝାମଣା ହେଇଥାନ୍ତା, କିନ୍ତୁ ବ୍ୟାନ୍ କରିବାର କ'ଣ ଦରକାର ଥିଲା?
କିନ୍ତୁ ପୋଲିସ ଷ୍ଟେସନ ଗଲା ପରେ ଆପୋଷ ବୁଝାମଣା କେମିତି ହୁଏ? ପୋଲିସ ଷ୍ଟେସନ ମାନେ ତ ଏଇଟା ଗୋଟେ ସରକାରୀ ଇଏ ହେଇଗଲା ନା, ଏଠି ଆଲୋଚନା କଲେ କିଛି ହେବନି।
କିନ୍ତୁ ସାର୍, ଆମେ ଯଦି ଦେଖିବା, ନାଣ୍ଡୁ ବାବୁଙ୍କ ଉପରେ ବାରମ୍ବାର ଗୋଟେ ଆଲିଗେସନ ଆସୁଛି। ଏବେ ଗୋଟେ ଭିଡିଓ ବି ଭାଇରାଲ ହେଇଛି, ଗୋଟେ ଜଣେ କର୍ମଚାରୀ କହିଛନ୍ତି ଯେ ତାଙ୍କୁ ମାନେ ମାରିଛନ୍ତି ବୋଲି ବାରମ୍ବାର ଯୋଉ।
ଶୁଣ, ପର୍ସନାଲ ଜିନିଷ ଦେଖନ୍ତୁ, କିଏ କ'ଣ କହୁଛି ସବୁ ବିଷୟରେ ମୁଁ କାହାର କମେଣ୍ଟଟା ସମ୍ବନ୍ଧୀୟ ପର୍ସନାଲ ଜିନିଷ କମେଣ୍ଟ ଦେବା ଠିକ୍ ନୁହେଁ। ଏଇଟା ଗୋଟେ ଆମେ ଗୋଟେ ସଂଘ ବିଷୟରେ ଆଲୋଚନା କରିବୁ। ଆଉ ମୋ ପର୍ସନାଲ ଜିନିଷଟା ମୁଁ ଯଦି ଚିନ୍ତା କରି ନାଣ୍ଡୁ ବିରୁଦ୍ଧରେ କହିବି କି ସେଇଟା ସବୁ ଠିକ୍ ହେବନି। କାହାର କାହା ପ୍ରତି କ'ଣ
ଏ
ସେମାନଙ୍କୁ ପଚାରିଲା
ଇଏ
ବର୍ଷେ ଭିତରେ ପୀୟୁଷ କୌଣସି ଫିଲ୍ମ କରିପାରିବେ ନା ସେଇଟା?
ବେଳକୁ ସେମାନେ ଆପଣଙ୍କ ଉପରେ ଛାଡ଼ି ଯାଉଛନ୍ତି ନା।
ଫିଲ୍ମ କରିବେ, ଫିଲ୍ମ ପାଇଁ ସେ ପଚାରିକି ଗଲେ ଫିଲ୍ମ କରିପାରିବେ ବୋଲି ଆମେ ବି କହିଲୁ।
ସେମାନଙ୍କୁ ପଚାରିଲା ବେଳକୁ ସେମାନେ ଆପଣଙ୍କ ଉପରେ କହିଯାଉଛନ୍ତି କି ଯାହା କହିବେ ସଭାପତି କହିବେ ବୋଲି କହୁଛନ୍ତି। ଯେତେବେଳେ ନାଣ୍ଡବାବୁଙ୍କୁ ପଚାରୁଥିଲେ, ସେ କହିଲେ ସଭାପତି
ନାଣ୍ଡବାବୁଙ୍କୁ ପଚାରିଲେ ଆମେ, ସେ କହିଲେ ସଭାପତି କହିବେ।
ହଁ, ତାଙ୍କର ତ ଡିସିସନ ନେଇଛି ସେ।
କହିବେ।
ନାଇଁ, ଆମର ସଂଘର ଯେଉଁ ବୈଠକରେ ଆଲୋଚନା ହେଲେ ଜଣେ ସଭାପତି କହିବେ ବୋଲି, ତେଣୁକରି ସେ କହିଥିବେ।
କଳାକାର ମାନେ କେତେ ପାଇବେ, ଗୋଟେ ରେଟ୍ ଫିକ୍ସ ହେବା ଦରକାର କି?
ସେଟା ରେଟ୍ଟା ଫିକ୍ସ ହେବ, ନେକ୍ସଟ ମିଟିଂରେ ହେବ।
ଆଚ୍ଛା, ମାଲିକମାନଙ୍କ ଭିତରେ କେମିତି ଗୋଟେ ମାଲିକ ଜଣେ କଳାକାରକୁ ଅଫର ଦଉଛି ଯେ ସିଏ ଯଦି ଏତିକି ଦଉଛି ମୁଁ ଆପଣଙ୍କୁ ଅଧିକ ଟଙ୍କା ଦେବି, ତମେ ମୋ ପାଟିକି ଆସ ଭାରି। ଏଇ ଅଫରଟି ଆପଣଙ୍କର ମାଲିକ ସଂଘରେ ଗୋଟେ ସ୍ଥିରୀକୃତ ହେଇଛି?
ସେଟା ଆଲୋଚନା ହେଇଛି, ଆସନ୍ତା ମିଟିଂରେ ଆଲୋଚନା ହେବ ଯେ କେତେ କାହାର ଧାର୍ଯ୍ୟ କରାହେବ, କେତେ ହେଲେ ଠିକ୍ ହେବ, ଯେମିତି କମିଟି ବଞ୍ଚିବ, ମାଲିକ ବଞ୍ଚିବେ, କଳାକାର ବଞ୍ଚିବେ, ତା ପାଇଁ ଆଲୋଚନା ହେବ।
ଆଚ୍ଛା, ଏବେ ଯଦି ଗୋଟେ କଳାକାରଟେ ଛାଡ଼ିକି ଯାତ୍ରା ପାର୍ଟି ଯିବ ଅନ୍ୟ କଳାକାର, ତାହେଲେ କ'ଣ ସାର୍ଟିଫିକେଟ୍ ନେଇକି ଯିବେ ସେ?
ମାଲିକମାନଙ୍କୁ
NOC ନେବ, ନୋ ଅବଜେକ୍ସନ୍ ଗୋଟେ ନେବ। ଧର ଜଣେ କୋଣାର୍କକୁ ଛାଡ଼ି ଆଉ ଗୋଟେ ପାର୍ଟି, ଆମେ ଲେଖିଦେବୁ ଯେ ତାର କୌଣସି ଡ୍ୟୁ ନାହିଁ, ସେ ତାର ଯାଇପାରିବ, ଏତିକିରେ ଏଗ୍ରିମେଣ୍ଟ କରିଥିଲା, ଆପଣ ତାକୁ ନେଇପାରିବେ।
ବର୍ତ୍ତମାନଠୁ NOC ଜାରି ହେବ।
ହଁ,
ତ ପୂର୍ବରୁ କ'ଣ ପାଇଁ ଏଇଟା କରାଯାଇନଥିଲା, ଯେହେତୁ ଭୁଲ ହେବା ପରେ ଏଇଟା
ପୂର୍ବରୁ କିଛି ଆବଶ୍ୟକତା ନଥିଲା, ହେଇନଥିଲା।
ଯେକୌଣସି ଆଇନ କାନୁନଟା ହୁଏ, ଆବଶ୍ୟକତା ପଡ଼ିଲେ ଆଇନ କାନୁନ ହୁଏ।
ଗୋଟେ IPL ଭଳି ଏବେ ଅକ୍ସନର ଜରୁରୀ ରହିଛି କି? ମାନେ କଳାକାର ମାନେ ନିଲାମ ହେବେ, ଯାହା ପାଖରେ ଯେତେ ଅଧିକ ଟଙ୍କା ଥିବ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଏବେ ତ ନା ନା, IPL ସାଙ୍ଗରେ ଆକୁ ତୁଳନା ହଉ। ନମସ୍କାର।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ, କଳାକାର ଅଧିକ ହତାଶ ହଉଛନ୍ତି କି ମାଲିକ ଅଧିକ ହତାଶ ହଉଛନ୍ତି ଯାତ୍ରାରେ?
ହତାଶ ମାନେ କେଉଁଟାକୁ ଆର୍ଥିକ?
ମାନେ ବହୁତ ମାନେ ଏଇ ହଁ।
କ୍ଷତି, ହଁ, କ୍ଷତି କିଏ କରୁଛି?
ଆର୍ଥିକ ମାଲିକମାନେ ହତାଶ ହେଉଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଆଜି ମାଲିକମାନେ ବହୁତ ହତାଶ ହେଉଛନ୍ତି। ମାନେ ଆମର ମାକ୍ସିମମ୍ ଦେଖନ୍ତୁ, ଯାତ୍ରା ପାର୍ଟି ସବୁ ବର୍ଷ 2ଟି 3ଟି କି 4ଟି ପାର୍ଟି ଏମିତି ବନ୍ଦ ହେଉଛି। କାହିଁ ବନ୍ଦ ହେଉଛି? ଯଦି ସେମାନେ ଆର୍ଥିକ ଭଲ ସ୍ଥିତିରେ ଥାନ୍ତେ, ସେ ଯାତ୍ରା ପାର୍ଟି ବନ୍ଦ କରିଥାନ୍ତେ କି? ବନ୍ଦ କରୁଛନ୍ତି କେଉଁ ପରି ଆର୍ଥିକ ପରିସ୍ଥିତି ନେଇକି? ତ ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି ସେମାନେ ବନ୍ଦ କରୁଛନ୍ତି। ଏଇ ବର୍ଷ 4ଟି ପାର୍ଟି ବନ୍ଦ ହେବାକୁ ଯାଉଛି। ଯେଉଁ ପାର୍ଟି ଗୁଡ଼ିକ ଭଲ ଚାଲିଥିଲା, ଧୀରେ ଧୀରେ ସେମାନେ ଆର୍ଥିକ ଅବସ୍ଥା ଅସୁବିଧା ହେବାରୁ ସେ ବନ୍ଦ କରିବାକୁ ବସିଛନ୍ତି। ତେଣୁ କେବେ ବି ମାଲିକମାନେ ଭଲ ନାହାନ୍ତି ରହୁଛି।
ଆଚ୍ଛା, ଏଇ ଯୋଉ କିଛି ଦିନ ଗ୍ୟାପ୍ ରହିବ ପୀୟୁଷଙ୍କର, ତାଙ୍କୁ କିଛି ଭତ୍ତା ଆକାରରେ ମିଳିବ ନା ନାଇଁ? ସେ ପୁରା
ନା ନା ନା, ଭତ୍ତା ଏଠି କିଛି ନାହିଁ। ଭତ୍ତା କିଛି ହେବନି। ଭତ୍ତା ସବୁ ତ ଭତ୍ତା ଆକାରରେ ହେବନି କିଛି ନାଇଁ।
ମାନେ ପୀୟୁଷ ତାହେଲେ ଏଇ ବର୍ଷ କ୍ଷତି ସହିବେ? ସାର୍, ପୀୟୁଷ ଏଇ ବର୍ଷ ପୁରା କ୍ଷତି ସହିବେ। ଜଣେ କଳାକାର ହେଇକି ଆପଣ ମାଲିକ ମାନେ ଏଇଆ ସ୍ଥିରୀକୃତ କରିବେ କି ଗୋଟେ କଳାକାର ବିନା ପାରିଶ୍ରମିକରେ ଏଇ ବର୍ଷ ଯାକ ଅଟକିଯିବ? ସେ ଖାଇବେ କ'ଣ?
ପାରିଶ୍ରମିକ ନୁହେଁ, ତାର ପାରିବାରିକ।
ସେ କ'ଣ କେମିତି ଅସୁବିଧା?
ଆପଣମାନେ ତା ଖାଇବା ଚିନ୍ତା କରି ସେ ନିଜେ
ଗୋଟେ କଳାକାର ଅସୁବିଧାରେ ରହିଲେ ମାଲିକମାନଙ୍କୁ ତ ବାଧିବ ସାର୍, ତାଙ୍କ ପାଇଁ କିଛି ଗୋଟେ ମୂଲ୍ୟ ଦିଆଯିବ।
କାହିଁକି ସେ ତ କିଛି ମୂଲ୍ୟ ନାହିଁ। ସେ ତ ସେ ଫିଲ୍ମ କରିବା କଥା ହେଲେ ସେ କହିଲେ ମୁଁ ମୋ ଦେହ, ଆମର ଟିକେ ପାରିବାରିକ ଅଶାନ୍ତି ଅଛି, ମୁଁ ଦେହ ଅସୁସ୍ଥ, ପାରିବାରିକ ସମସ୍ୟା ଅଛି, ସେ ମାନେ ସବୁଦିନ ଯାତ୍ରାକୁ ଆସିପାରିବେନି, ଅନିଦ୍ରା
ଦେହ ଅସୁସ୍ଥ ଥିଲେ ଫିଲ୍ମ କରିହବ, କିନ୍ତୁ ଯାତ୍ରା କରିହବନି। ସେ କହିଲେ କି ଦେହ
ଆଜ୍ଞା, ବ୍ୟାନ୍ଟାକୁ ପାରିବାରିକ ସମସ୍ୟା ରୂପ ଦିଆଯାଉନି ତ?
ହେଇପାରିବେନି ଏମିତି। ନାଇଁ ନାଇଁ, ବ୍ୟାନ୍କୁ କାହିଁ ବ୍ୟାନ୍ ତ କରାହେଉନି ତାଙ୍କୁ। ସେ କ'ଣ କହିଗଲେ ବ୍ୟାନ୍ କରାହେଇଛି?
କାହିଁକିନା ସେ ଗୋଟେ ବଡ଼
ସେ
ଦେହ ଅସୁସ୍ଥ ଥିଲା, ପୂର୍ବଥର ବାପା ଆସିଥିଲେ, ଏଥର ଦେହ ଅସୁସ୍ଥ ଅଛି କିନ୍ତୁ ପୀୟୁଷ ନିଜେ ଆସିଗଲେ।
ହଁ, ନାଇଁ ନା, ପୀୟୁଷ ତ କରୁଛନ୍ତି, ଏବେ ବି କରୁଛନ୍ତି ନା, ସେ ରୋଲ୍ କରୁଛନ୍ତି।
ଅସୁସ୍ଥତା ଥାଇକି କେମିତି କରୁଛନ୍ତି?
ଅସୁସ୍ଥତା ନାହିଁ, ସେ ଆଜି କହିକି ଗଲେ ଯେ ପାରିବାରିକ ସମସ୍ୟା ଅଛି, ଯେଉଁଟାକି ମୁଁ ଏଇ ଗୋଟେ ବର୍ଷ ପାଇଁ ମୁଁ କରିବିନି।
ତାମାନେ ସେ ଜାଣିଛନ୍ତି ଯେ ଆଗକୁ ତାଙ୍କ ଦେହ ଏଇ ବର୍ଷ ଯାକ ଖରାପ ହବ, ସେଥିପାଇଁ ସେ
ଦେହ ଅସୁସ୍ଥ ହେବା କଥା କ'ଣ କହିଛନ୍ତି ଯେ ମୁଁ କହିବି ଆଗକୁ ଜାଣିଛନ୍ତି? ଏଇଟା ସେଇଆ ନୁହେଁ, ପାରିବାରିକ ସମସ୍ୟା କ'ଣ ସେଇଟା? ଆପଣ ଦେହ
ତାହେଲେ
ଆଜ୍ଞା, ଲୋକମାନଙ୍କ
ଅସୁସ୍ଥଟାକୁ କହିବେ।
ପୀୟୁଷ ଏବେ କାହାର, ଘରର
ମନରେ ଗୋଟେ ଶୁଣନ୍ତୁ ଶୁଣନ୍ତୁ
ଠିକ୍ ଅଛି, ଠିକ୍ ଅଛି, thank
ନା
sir, ଶୁଣନ୍ତୁ
you.
ଯାତ୍ରାର?
ସାର୍,
ପୀୟୁଷ କାହାର
ନାଇଁ,
ସାର୍? ପୀୟୁଷ କାହାର, ଘରର ନା ଯାତ୍ରାର?
କ'ଣ ତା ଘର ନା ଯାତ୍ରାର?
ପୀୟୁଷ କାହାର, ଘରର ନା ଯାତ୍ରା ପାର୍ଟି?
କି ତା ଘର ନା ଆଉ ନା, ଘର ଫାଷ୍ଟ, ଘର ଫାଷ୍ଟ, ତାପରେ ଯାତ୍ରା।
ଘର ଫାଷ୍ଟ, ପରିବାର ଫାଷ୍ଟ। ଆଜ୍ଞା, ଡିସିସନ କ'ଣ ନିଆହେଲା ଆଉ କଳାକାରମାନଙ୍କ ପ୍ରତି
କଣ ହେଲା ମିଟିଂରେ ଏବଂ
ମିଟିଂରେ ଏଇ ତ ହେଲା, ପୀୟୁଷର ଦେହ ଖରାପ ପାଇଁ ସିଏ ଗତ ଆସନ୍ତା ବର୍ଷ ସେ କଳାକାର କିଛି କୌଣସି ଅନୁଷ୍ଠାନରେ ରହିବେନି ବୋଲି ମନା କଲେ। ଆଉ ଯାହା ପଇସା ନେଇଥିଲେ ସେ ରିଫଣ୍ଡ କଲେ ମାଲିକ ସଂଘ।
କେତେ ଟଙ୍କା ଫେରେଇଲେ ସାର୍? କେତେ ଟଙ୍କା ଫେରେଇଲେ ବୋଲି?
60 ଲକ୍ଷ ଦେଲେ ଆମର ସୂର୍ଯ୍ୟ ମନ୍ଦିରକୁ, 55 ଲକ୍ଷ ଦେଲେ ସିଂହବାହିନୀକି।
କିଛି ବାକି ରଖିଲେ କି? ଆଉ କିଛି ବାକି ରଖିଲେ କି ସେ
ବାକି ରହିଲେ କି?
ନା, କିଛି ନାହିଁ, ଅପଡ଼େଟ୍
ଟୋଟାଲ?
ଆଉ ଗାଡିର
ସବୁ ପେମେଣ୍ଟ କଲେ। ଗାଡ଼ିଟା 6 ମାସ ପାଇଁ ସେମାନେ ଦିଆହେଲା ତାଙ୍କୁ। 6 ମାସ EMI ଦେବେ, 6 ମାସ ଭିତରେ EMI ଦେଉଥିବେ, ତାପରେ ଟଙ୍କା ଯୋଗାଡ଼ କରି ତାଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ କରାହେବ।
ଆଜ୍ଞା, ଏଇ ଯୋଉ ମାଲିକ କଳାକାରୀ ମାନେ ବିଭ୍ରାଟ କେବେ ମାନେ କ୍ଲିୟର ହବ ଏସବୁ ଜିନିଷ?
ଏଇସବୁ ଏଇ ବସିଲେ, ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ବିବାଦ କ୍ଲିୟର ହେବନି କାହିଁକି? ଏଇ ଗୋଟେ ଜିନିଷ, ଏଇ ଆଲୋଚନା କେତେ ଦୂର ଥିଲା, ଏବେ ବସିକି ଆଲୋଚନା ସମାଧାନ କରାହେଲା।
ଆଜ୍ଞା, କୋଉଠି ନା କୋଉଠି ମାଲିକମାନଙ୍କର ମଧ୍ୟ ଭୁଲ ରହୁଛି, ଯିଏକି କଳାକାରକୁ ଅଧିକ ପଇସା ଦଉଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ସେଇଟା ଖାଲି କଳାକାରମାନେ କି ମାଲିକମାନଙ୍କୁ ଦାୟୀ କଲେ ହେବନି। ଆପଣମାନେ ଦେଖନ୍ତୁ, କୌଣସି କମିଟି ଆସିଲେ ସେ ପଚାରୁଛି ପୀୟୁଷ ଅଛି କି ନାହିଁ, କାଲି ଦୈତାରୀ ପଣ୍ଡା ଅଛି କି ନାହିଁ, କାଲି ସେ ଅମୁକ କିଏ, କେଉଁମାନେ ପଚାରୁଛନ୍ତି? ସେ ଏଇ ଯେଉଁ କମିଟି ମାନେ ପଚାରୁଛନ୍ତି। ତେଣୁ କମିଟିମାନଙ୍କ ଡିମାଣ୍ଡ ନେଇକି ସେମାନେ ରେଟ୍ କରୁଛନ୍ତି। ଗୋଟେ ଛୋଟ ଅନୁଷ୍ଠାନ କାହିଁକି ସେ 3 ଲକ୍ଷ 2.5 ଲକ୍ଷରେ ବୁକ୍ ହେଇପାରୁନି? ତାପରେ କଳାକାର ଅଭାବ ଅଛନ୍ତି। ତେଣୁ ଡିମାଣ୍ଡ କରୁଛନ୍ତି କେଉଁମାନେ? ଯେଉଁମାନେ ନାଟ୍ୟପ୍ରେମୀ, ଯେଉଁମାନେ ଦର୍ଶକ, ସେଇମାନଙ୍କ ଡିମାଣ୍ଡ ନେଇକି ଆଜି ସେମାନଙ୍କ ରେଟ୍ ବଢ଼ିଛି।
ଇଏ ତ ଧରି ହଉନି।
ଆଜ୍ଞା, ତାହେଲେ ପୀୟୁଷଙ୍କର ଅନୁପସ୍ଥିତି ଫରକ କିଛି ପକେଇବ ଯାତ୍ରା ଉପରେ?
କିଛି ଫରକ ପଡ଼ିବନି ଆଜ୍ଞା। ସବୁ କଥା ଆପଣ ଦେଖନ୍ତୁ, ସବୁ କେତେ କେତେ ବଡ଼ କଳାକାର ଥିଲେ। ଆପଣ କୈଳାସ ବେହେରା କଥା ଜାଣିଥିବେ, ମନ୍ଦାକିନୀ କଥା ଜାଣିଥିବେ, ବହୁତ ବଡ଼ କଳାକାର ଥିଲେ, ସେମାନେ ଚାଲିଗଲେ, ଫେର ଯାତ୍ରା
ସାମ୍ନା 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 ଟିକେ।
କିନ୍ତୁ ସାର୍, ଆମେ ଯଦି ଦେଖିବା, ତାଙ୍କ ମୁହଁ ଦେଖିକି ଲୋକ ଟିକେଟ କିଣନ୍ତି, ପୀୟୁଷ ତ୍ରିପାଠୀ ହୁଅନ୍ତୁ କିମ୍ବା ଏ ତ ଇଏ ଯେତେବେଳେ ଯାତ୍ରା ହିଁ କରିବେନି ତ ଲୋକ ସଂଖ୍ୟା କମିଯିବନି ଯାତ୍ରା ପ୍ରତି?
ଅନୁଷ୍ଠାନ ଚାଲିଛି। କେବେ କମିବନି, କେବେ କମିବନି ଆଜ୍ଞା ମ୍ୟାଡ଼ାମ୍। ସେ ଯେକୌଣସି ଜାଗାରେ ଆଲୋଚନା ଆପଣ କରନ୍ତୁ। ଆଜି ମୁଁ କହିଲି, କୈଳାସ ବେହେରାଠୁ ଭଲ ଆର୍ଟିଷ୍ଟ କିଏ ଥିଲେ? କୈଳାସ ବେହେରା ବି ବହୁତ ନାଁ କରିଥିଲେ ସେ ଶିବାନୀରେ, ସେ ତ ଚାଲିଗଲେ, ଫେର ଯାତ୍ରା ଅନୁଷ୍ଠାନ ଚାଲିଛି। ମନ୍ଦାକିନୀ ନାଁ ଜାଣିଥିବେ, ଶରତ ମନ୍ଦାକିନୀ ବହୁତ ରେପୁଟେଡ଼ ଆର୍ଟିଷ୍ଟ ଥିଲେ।
ତାମାନେ ଆଜ୍ଞା ପୀୟୁଷର କ୍ରେଜ୍ ନାହିଁ?
ସେ ତ କ୍ରେଜ୍ ନାହିଁ କୁହାହେଉନି, ସମୟରେ ସମୟରେ ଥାଏ। ଏ ସମୟରେ ଅଛି, ଆଉ କିଛି ବର୍ଷ ଆଉ ଜଣଙ୍କର ଆସିଯିବ। ଦୈତାରୀ ପଣ୍ଡାରେ ବହୁତ କ୍ରେଜ୍ ଥିଲେ। ଧୀରେ ଧୀରେ ସମସ୍ତଙ୍କର
ବର୍ତ୍ତମାନ ରାଜନନ୍ଦିନୀ ମାଲିକ କହିଥିଲେ ନରୀ ପଣ୍ଡାକୁ ନେବେ ବୋଲି, ପୁଣି ଆପଣ କହୁଛନ୍ତି ସେ ମନା କଲେ ବୋଲି।
ନା ଆସିଥିଲେ, ତାଙ୍କ ସହିତ ଆଲୋଚନା ହେଲା।
ଆଜ୍ଞା, କହିକି ଗୋଟେ କଳାକାର।